ତୁ ମୋର କ୍ଷତି କରିଛୁ। ମିଠା ମିଠା କଥା କହି ମୋ ଡ୍ୟାଡଙ୍କ ପାଖରେ ସରଳ ନିର୍ଭର ମଣିଷର ଆକ୍ଟିଂ କରି ଏ ନର୍ସିଂହୋମର ମାଲିକ ହେବାକୁ ଚେଷ୍ଟା କରୁଛୁ।
ବିଶ୍ୱାସ କରୁଥିଲି ଏସବୁ କାମ।
ରୁଦ୍ରନାରାୟଣ ରାୟର ଜ୍ୱାଇଁ ହେବାକୁ ଚେଷ୍ଟା କରୁଛୁ। ସର୍ଟକଟରେ ଲଞ୍ଚ ମାରି ଭିକାରୀ କୋଟିପତି ହେବାକୁ ଚାହୁଁଛୁ।
ମୁଁ ଏସବୁ କରିବା କଥା କହିନଥିଲି। ମତେ ମୋ ଡାଡି ମତେ ବାଧ୍ୟ କରିକି ନେଇକି ଯାଇଥିଲେ। ସତ କହୁଛି, ଆପଣଙ୍କ ସମ୍ପତ୍ତି ଉପରେ ମୋର ଅଣ୍ଟା ବି ଲୋଭ ନାହିଁ।
ଲୋଭ ନାହିଁ ତ ଡ୍ୟାଡଙ୍କ ହାତ ଧରି କେମିତି ଟଙ୍କା ନେଇ ଚାଲିଯାଉଥିଲେ? ଡ୍ୟାଡ ଯଦି ବାଧ୍ୟ କଲାନି, ତୁ ନ ଯିବାକୁ ଜିଦ୍ କଲୁନୁ ନା? ତୁ ଦେଖିଲୁ, ଗୋଲ୍ଡେନ ଚାନ୍ସ ମିଳିଛି ଯେତେବେଳେ, ଛାଡ଼ିବି କାହିଁକି? ଏ ବିରାଟ ନର୍ସିଂହୋମର ମାଲିକ ହେଇଯିବି।
ନାଇଁ, ମତେ ବିଶ୍ୱାସ କରନ୍ତୁ ଆପଣ।
ଚୁପ୍! ତୋ ପରି ଗୋଟେ ଭିକାରୀକୁ ମୁଁ କଣ ବିଶ୍ୱାସ କରିବି? ମିଛ ମିଛ ମୋ ସ୍ୱାମୀର ଆକ୍ଟିଂ କରୁ କରୁ ସତ ସତ ରୁଦ୍ରନାରାୟଣ ରାୟର ଜ୍ୱାଇଁ ହେବାକୁ ସ୍ୱପ୍ନ ଦେଖୁଛ। ଏ ସୋନାକ୍ଷୀ ରାୟର ଜ୍ୱାଇଁ ହେବାକୁ ଚେଷ୍ଟା କରୁଛ। ଆବେ, ତୁମ ପାଦର ଧୂଳି ହେବା ପାଇଁ ଯୋଗ୍ୟ ନୁହେଁ, ସ୍ୱାମୀ ହେବା ତ ବହୁତ ଦୂରର କଥା।
ଠିକ କହୁଛନ୍ତି ଆପଣ। ମୋର ଆପଣଙ୍କ ପାଦର ଧୂଳି ହବା ପାଇଁ ଯୋଗ୍ୟତା ନାହିଁ। ମୁଁ ଆପଣଙ୍କ ପାଦ ତଳର ମଣିଷ। ଏ ମଖମଲ ରାଜଗାଦିର ସ୍ୱପ୍ନ ଦେଖିବି କାହିଁକି?
ପାଦ ତଳେ ମଣିଷ ମୁଣ୍ଡ ଉପରେ ବସି ବୋଲି ଭାବୁଛୁ ନାହିଁ?
ନାଇଁ ଆଜ୍ଞା, ମୁଁ ଆପଣଙ୍କ ସେ ପାଦ ତଳେ ରହିବାକୁ ଚାହୁଁଛି।
ବସ୍, ବସ୍, ମୋ ପାଦ ତଳେ ବସ୍, ବସ୍ ବେ। ବସ୍। ଏଇଟା ହଉଛି ତୋର ଅସଲି ଔକାତ। ଏ ସୋନାକ୍ଷୀ ରାୟର ସ୍ୱାମୀ ତୋ ପରି ଗୋଟେ ସାଧାରଣ ମଣିଷ ନୁହେଁ ବେ। ସେ ରାଜକୁମାର, ମୋ ଅବିନାଶ, ଅବିନାଶ ଜଗଦେବ। ଅବିନାଶ ଜଗଦେବ ଏ ସୋନାକ୍ଷୀ ରାୟର ସ୍ୱାମୀ ହବ। ଆମେରିକାର ରିସର୍ଚ୍ଚ ସେଣ୍ଟରରେ ସେ ମେଡିସିନ ଉପରେ ରିସର୍ଚ୍ଚ କରୁଛନ୍ତି। କେବଳ ମମ୍ର ଶେଷ ଇଚ୍ଛା ପୂରଣ କରିବା ପାଇଁ ତତେ କିଛି ଦିନ ପାଇଁ ମୋ ସ୍ୱାମୀର ଅଭିନୟ କରିବା ପାଇଁ କହିଥିଲି। ଅବିନାଶ ଆମେରିକାରେ ଫେରିବା ପରେ ଆମର ବାହାଘର ହବ। ସୋନାକ୍ଷୀ ରାୟର ରିଅଲ ହଜବେଣ୍ଡ ହବ ଅବିନାଶ ଜଗଦେବ। ଚୁକ୍ତି ଅନୁସାରେ ତୋ ଟଙ୍କା ତତେ ମିଳିଯିବ, ତାପରେ ତୋର ଛୁଟି। ଆଉ ସେତେଦିନ ଯାଏଁ କଣ୍ଢେଇ ପରି ପାଟି ଚୁପ୍ ରଖି ଚୁପଚାପ ଏଠି ପଡି ରହିବ, ବୁଝିଲୁ ନାହିଁ ବେ? ଚପରାଶି ନର୍ସିଂହୋମର ମାଲିକ ହବୁ ନାହିଁ? Oh my God, Dad! Dad phone କରିଛନ୍ତି। ହଁ, ସେ ତାକୁ ଜ୍ୱାଇଁକୁ ଅପେକ୍ଷା କରିଥିବେ। ଜ୍ୱାଇଁ ଗଲେ ସେ ଏଗ୍ରିମେଣ୍ଟ କରିବେ। କଣ କରିବି? Oh my God, phone ପରେ ଫୋନ, ପୁରା ବ୍ୟସ୍ତ ହୋଇପଡ଼ିଲେଣି। କଣ କରିବି? ହ୍ୟାଲୋ ଡ୍ୟାଡ୍, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ଡ୍ୟାଡ୍, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ମୋ ମୁଣ୍ଡ କିଛି ବି କାମ କରୁନି, କଣ କରିବି ମୁଁ କିଛି ବୁଝିପାରୁନି। ନାଇଁ ଡ୍ୟାଡ୍, ମୋର କିଛି ହେଇନି। ହେଲେ ସୋମେଶଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଡ୍ୟାଡ୍। ମୁଣ୍ଡଟା ଜୋରେ ଫାଟି ଯାଇଛି, ବହୁତ ଜୋରେ ବ୍ଲିଡିଂ ହଉଛି ଡ୍ୟାଡ୍। କଣ କରିବି ମୁଁ କିଛି ବୁଝିପାରୁନି। ଓକେ ଡ୍ୟାଡ୍, ଠିକ ଅଛି, ତୁମେ ଫୋନ ରଖ, ମୁଁ ସୋମେଶକୁ ନେଇ ମେଡିକାଲ ଯାଉଛି। ଫୋନ ରଖ। Bad luck, bad luck, Mister Somesh. ଡ୍ୟାଡ୍କୁ କହିଦେଇଛି ତୋର ଆକ୍ସିଡେଣ୍ଟ ହେଇଯାଇଛି। ଡ୍ୟାଡ୍ ଯଦି ଏ କଥାଟା ମିଛ ବୋଲି ଜାଣନ୍ତି, ତାହେଲେ ଡ୍ୟାଡ୍ଙ୍କ ପାଖରେ ତ ମୁଁ ପୁରା ମିଛ କହିଦେଇଛି। କିଛି ତ ମତେ ଗୋଟେ କରିବାକୁ ପଡ଼ିବ।